ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କେଦାରକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ସୁସ୍ଥ ଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଜେନେରେସନ୍ ଅଫ୍ କମ୍ପ୍ୟୁଟରର 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଫ୍ରେଣ୍ଡ, ଯଦି ଆପଣମାନେ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ତାର ଥିଓରି କ୍ଲାସ୍ଟି ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହାର ଥିଓରି କ୍ଲାସ୍ଟି ଫାଷ୍ଟ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଆଜିର ଏଇ MCQ ଗୁଡ଼ିକ ଆପଣମାନେ ଅତି ସହଜରେ କରିପାରିବେ। ଯଦି ଆପଣ ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଫାଷ୍ଟ ଆପଣମାନେ ଯାଆନ୍ତୁ ୟୁଟ୍ୟୁବକୁ ଏବଂ ସର୍ଚ୍ଚ କରନ୍ତୁ "Generation of Computer complete theory by Tech Kedar" ମାରନ୍ତୁ। ନହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଥିଓରି କ୍ଲାସ୍ର ଲିଙ୍କଟି ଆପଣଙ୍କୁ ଦେଇଦେବି। ଆପଣମାନେ ଯାଇକି ସେଟାକୁ ଫାଷ୍ଟ ଦେଖନ୍ତୁ, ତାପରେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବେ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ୱେଶ୍ଚନ୍ ଗୁଡ଼ିକ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହ ଅନ୍ୟ ଆଉ କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି, ତାକୁ ଫାଷ୍ଟ ଆଲୋଚନା କରିବି। ତ ସେଇଟା କ'ଣ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ଜେନେରେସନ୍ କ'ଣ ୟୁଜ୍ କରାଯାଉଥିଲା? ତ ଦେଖନ୍ତୁ, ଆପଣଙ୍କ ଫାଷ୍ଟ ଜେନେରେସନ୍ର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଥିଲା ଏବଂ ସେକେଣ୍ଡ ଜେନେରେସନ୍ରେ ଆପଣଙ୍କ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ରେ IC ଏବଂ ଫ୍ରେଣ୍ଡ, ସେଇଭଳି ଆପଣଙ୍କ ଫିଫ୍ଥ ଜେନେରେସନ୍ରେ AI use କରାଯାଉଥିଲା। ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ first generation vacuum tube use କରାଯାଉଥିଲା, ତ ଫ୍ରେଣ୍ଡ, ସେଇ ଭ୍ୟାକ୍ୟୁମ୍ ଟ୍ୟୁବ୍ଟି ଆପଣଙ୍କର ଦେଖିବାକୁ କେମିତି? ତାପରେ ଯଦି ଆପଣମାନେ ତାହାକୁ ଥରେ ଦେଖିଦେବେ, ତାହେଲେ ଆପଣଙ୍କର ସେଇଟା ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ମନେ ରହିଯିବ। ତେଣୁ ଫ୍ରେଣ୍ଡ, ଚାଲନ୍ତୁ, ସେସବୁର ଫାଷ୍ଟ ଆପଣଙ୍କର ଫଟୋ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଏବଂ ତାପରେ ଆପଣଙ୍କର ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଗୋଟେ ଗୋଟେ କରି 50ଟି କ୍ୱେଶ୍ଚନ୍ ଆଜିର ଭିଡ଼ିଓରେ ଆଲୋଚନା କରିଦେବା। ଫାଷ୍ଟ ଜେନେରେସନରେ ଫ୍ରେଣ୍ଡ, ଆପଣଙ୍କର କ'ଣ ୟୁଜ୍ କରାଯାଉଥିଲା? ଫାଷ୍ଟ ଜେନେରେସନରେ ଆପଣଙ୍କର ୟୁଜ୍ କରାଯାଉଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍। ତ ଏହାକୁ ଆପଣମାନେ ମନେ ରଖିବେ, ଏଟା ଡାଇରେକ୍ଟ ଆପଣଙ୍କର କ୍ୱେଶ୍ଚନ୍ ପଚାରି ଦେଇଥାଏ। ତାପରେ ଭ୍ୟାକ୍ୟୁମ୍ ଟ୍ୟୁବ୍ଟି ଦେଖିବା ପାଇଁ କିଭଳି? ତାପରେ ଦେଖନ୍ତୁ, ଏଠାରେ ଚିତ୍ର ମଧ୍ୟ ମୁଁ ଏଠାରେ ଆପଣଙ୍କ ପାଇଁ ନେଇ ଆସିଛି। ତ ଭ୍ୟାକ୍ୟୁମ୍ ଟ୍ୟୁବ୍ଟି ଆପଣଙ୍କର ଦେଖିବା ପାଇଁ ଏଇଭଳି। ଏବଂ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ ସେକେଣ୍ଡ ଜେନେରେସନ୍। ତ ସେକେଣ୍ଡ ଜେନେରେସନ୍ ବେଳେ ଆପଣଙ୍କର କ'ଣ ୟୁଜ୍ କରାଯାଉଥିଲା? ସେକେଣ୍ଡ ଜେନେରେସନ୍ ବେଳେ ଆପଣଙ୍କର ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଉଥିଲା। ତ ଟ୍ରାଞ୍ଜିଷ୍ଟରଟି ଆପଣଙ୍କର ଦେଖିବା ପାଇଁ ଏଇଭଳି। ଆପଣମାନେ ଏହାକୁ ଥରେ ଦେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଟ୍ରାଞ୍ଜିଷ୍ଟର କ'ଣ ଆପଣ ମନରେ ଚିନ୍ତାଟି ଫ୍ରେଣ୍ଡ ଆପଣଙ୍କର କ୍ଲିଅର ହେଇପାରିବେ। ତାପରେ ଥାର୍ଡ଼ ଜେନେରେସନ୍ କ'ଣ ୟୁଜ୍ କରାଗଲା? ତ ଥାର୍ଡ଼ ଜେନେରେସନ୍ରେ ଆପଣଙ୍କର IC use କରାଗଲା। ICର ପୁରା ନାଁଟି ହେଉଛି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ସେଇଟା ଆପଣଙ୍କର ଦେଖିବା ପାଇଁ ଏଇଭଳି। ତ ଏହା ଆପଣଙ୍କର ଥାର୍ଡ଼ ଜେନେରେସନ୍ରେ ଆପଣଙ୍କର ଆସିଥିଲା IC। ଏବଂ ନେକ୍ସଟ ଦେଖନ୍ତୁ ଫୋର୍ଥ ଜେନେରେସନ୍। ତ ଫୋର୍ଥ ଜେନେରେସନ୍କୁ 4G ଆମେ କହିଥାଉ। ତାପରେ 4G ବେଳେ ଆପଣଙ୍କର କ'ଣ ୟୁଜ୍ କରାଗଲା? ଦେଖନ୍ତୁ, ମାଇକ୍ରୋ ପ୍ରୋସେସର ଆପଣଙ୍କ ୟୁଜ୍ କରାଗଲା, ଯେଉଁଟାକି ଦେଖିବା ପାଇଁ ଆପଣଙ୍କର ଏଇଭଳି ଆପଣଙ୍କର ଦେଖିବା ପାଇଁ। ଏବଂ ନେକ୍ସଟ ଦେଖନ୍ତୁ ଫିଫ୍ଥ ଜେନେରେସନ୍। ତ ଫିଫ୍ଥ ଜେନେରେସନ୍ରେ କ'ଣ ୟୁଜ୍ କରାଯାଉଛି? ବର୍ତ୍ତମାନ ଟାଇମ୍ରେ AI use କରାଯାଉଛି। ତାପରେ AI ତ ଆପଣମାନେ ଜାଣିଥିବେ, ଚାଟ୍ GPT, Google Gemini, ଏଗୁଡ଼ା ସବୁ ଆପଣଙ୍କର AI। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ ଆପଣଙ୍କର ଫୁଡ଼୍ ମଧ୍ୟ ଦେବା ପାଇଁ ଆପଣଙ୍କର ରୋବୋଟ୍ ସବୁ ରଖିଛନ୍ତି। ଏଗୁଡ଼ା ହେଉଛି ଆପଣଙ୍କର ଫିଫ୍ଥ ଜେନେରେସନ୍ରେ କ'ଣ ୟୁଜ୍ କରାଗଲା? AI use କରାଗଲା। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଫ୍ରେଣ୍ଡସ୍ ଜାଣିବା ଭଳିଆ ଜିନିଷ। ତେଣୁ ଏହାର ମୁଁ ଫଟୋଟି ଆପଣଙ୍କୁ ଦେଖାଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଏହାର 50ଟି MCQ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଫାଷ୍ଟ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 1। ତ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହିଛି? How many generation of computer exist? ତ କମ୍ପ୍ୟୁଟର ଆପଣଙ୍କର କେତୋଟି ଜେନେରେସନ୍ ଆପଣଙ୍କର ଅଛି ବୋଲି ସେ କହିଅଛି। ଅପସନ୍ ଗୁଡ଼ିକ ଆପଣ ଦେଖିଦିଅନ୍ତୁ। ତ ମୁଁ ଅପସନ୍ କହିକି ଆପଣଙ୍କ ଟାଇମ୍ ୱେଷ୍ଟ କରୁନାହିଁ, ମୁଁ ଡାଇରେକ୍ଟ ଏହାର ଆନ୍ସର୍ କହିଦେବି, କ୍ୱେଶ୍ଚନ୍ କହିବି ଏବଂ ଆନ୍ସର୍ କହିଦେବି। ତାପରେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟରରେ ଆପଣଙ୍କର ଟୋଟାଲ୍ ପାଞ୍ଚଟି ଜେନେରେସନ୍ ରହିଛି। ତ ସେଗୁଡ଼ିକର ନାଁ ହେଉଛି first generation, second generation, third generation, fourth generation ଏବଂ ଫିଫ୍ଥ ଜେନେରେସନ୍। ତ ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର କେଉଁ ଟେକ୍ନୋଲୋଜି ୟୁଜ୍ କରାଗଲା? ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ଟେକ୍ନୋଲୋଜି ୟୁଜ୍ କରାଗଲା। ସେକେଣ୍ଡ ଜେନେରେସନ୍ରେ ଆପଣଙ୍କର ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା। ଥାର୍ଡ଼ ଜେନେରେସନ୍ ଆପଣଙ୍କର IC ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆପଣଙ୍କର ୟୁଜ୍ କରାଗଲା ଏବଂ ଫୋର୍ଥ ଜେନେରେସନ୍ ବେଳକୁ ଆପଣଙ୍କର ମାଇକ୍ରୋ ପ୍ରୋସେସର ୟୁଜ୍ କରାଗଲା ଏବଂ ଫିଫ୍ଥ ଜେନେରେସନ୍ରେ ଆପଣଙ୍କର AI, robot ଏସବୁ ଆପଣଙ୍କର ୟୁଜ୍ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2। ତାପରେ କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି? First generation use. ତାପରେ ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର କ'ଣ ୟୁଜ୍ କରାଯାଉଥିଲା? ତ ମୁଁ ଏଇ ଟିକେ ପୂର୍ବରୁ କହିଲି। ତ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ରେ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଥିଲା। ତ ଏଠାରେ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3। ତ କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଲା? ସେକେଣ୍ଡ ଜେନେରେସନ୍ରେ ଆପଣଙ୍କର କ'ଣ ୟୁଜ୍ କରାଗଲା? ତ ସେକେଣ୍ଡ ଜେନେରେସନ୍ ବେଳକୁ ଆପଣଙ୍କର କ'ଣ ୟୁଜ୍ କରାଗଲା? ତ ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ ବେଳକୁ ଆପଣଙ୍କର ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ option number A. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 4। ତ କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଥାର୍ଡ଼ ଜେନେରେସନ୍ ବେଳକୁ ଆପଣଙ୍କର କ'ଣ ୟୁଜ୍ କରାଗଲା? ତ ଥାର୍ଡ଼ ଜେନେରେସନ୍ ବେଳକୁ ଆପଣଙ୍କର ୟୁଜ୍ କରାଗଲା IC ଆପଣଙ୍କର ୟୁଜ୍ କରାଗଲା। ଏବଂ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହୁଛି? ଫୋର୍ଥ ଜେନେରେସନ୍ରେ ଆପଣଙ୍କର କ'ଣ ୟୁଜ୍ କରାଗଲା? ତାପରେ ଫୋର୍ଥ ଜେନେରେସନ୍ ବେଳକୁ ଆପଣଙ୍କର ମାଇକ୍ରୋ ପ୍ରୋସେସର ଆପଣଙ୍କର ୟୁଜ୍ କରାଗଲା। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6। ତ କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି? ଫିଫ୍ଥ ଜେନେରେସନ୍ ବେଳକୁ ଆପଣଙ୍କର କେଉଁ ଟେକ୍ନୋଲୋଜି ୟୁଜ୍ କରାଗଲା? ତ ଦେଖନ୍ତୁ, ଫିଫ୍ଥ ଜେନେରେସନ୍ ବେଳକୁ ଆପଣଙ୍କର ଏଆଇ ୟୁଜ୍ କରାଗଲା। ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଆପଣଙ୍କର ଜେନେରେସନ୍ ଏଇସବୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ। ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଗଲା, ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ରେ ଆଇସି, ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର, ଫିଫ୍ଥ ଜେନେରେସନ୍ରେ ଏଆଇ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଇନିଆକ୍ ବିଲଙ୍ଗସ୍ ଟୁ। ତ ଫ୍ରେଣ୍ଡ, ଇନିଆକ୍ଟା ଆପଣଙ୍କର ଫ୍ରେଣ୍ଡସ୍ କେଉଁ ଜେନେରେସନ୍ ବେଳକୁ ଆପଣଙ୍କର ଏଇଟା ଆପଣଙ୍କର ଆସିଥିଲା? ତ ଇନିଆକ୍ଟ ହେଉଛି ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ ବେଳକୁ ଆସିଥିଲା। ଅପସନ୍ ନମ୍ବର ଏ ହେଇଯିବ ଏଠାରେ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8। ତ ଆପଣ କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଛି? Which generation is fastest? ତାପରେ କେଉଁ ଜେନେରେସନ୍ ହେଉଛି ଆପଣଙ୍କର ସବୁଠାରୁ ଫାଷ୍ଟ ବା ସବୁଠାରୁ ଶୀଘ୍ର? ତାପରେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁ ଚାଲିଛି 5G, ଯେଉଁଟାକୁ ଆମେ ଫିଫ୍ଥ ଜେନେରେସନ୍ କହିଥାଉ, ସେଇଟା ହେଉଛି ଆପଣଙ୍କର ସବୁଠାରୁ ଫାଷ୍ଟେଷ୍ଟ। ତେଣୁ ଏଠାରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଏବଂ ଯଦି ସେ ପଚାରିଦେବ ସବୁଠାରୁ ସ୍ଲୋଏଷ୍ଟ ଆପଣଙ୍କର କେଉଁଠି, ତ ସବୁଠୁ ସ୍ଲୋଏଷ୍ଟ ହେଇଛି ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ଟି ଆପଣଙ୍କର ସ୍ଲୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 9। ତାପରେ କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଥିଲା ଦେଖନ୍ତୁ, Which is most expensive? ତ ସବୁଠାରୁ ଆପଣଙ୍କର କେଉଁଠି ଦାମୀ, କେଉଁ ଜେନେରେସନ୍ଟି ଆପଣଙ୍କର ଦାମୀ ବୋଲି ସେ କହିଛି। ତାପରେ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ରେ ଯାହା ସବୁ ଆସିଥିଲା, ତ ଫ୍ରେଣ୍ଡ, ତାହା ଆପଣଙ୍କର ବହୁତ ହି ଦାମୀ ଥିଲା। ତେଣୁ ଏହାର ଏଠାରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଏବଂ ସେ ଯଦି ପଚାରିଥାବ ସବୁଠାରୁ ଶସ୍ତା ତାହେଲେ କେଉଁ ଜେନେରେସନ୍ରେ, ତାପରେ ସବୁଠାରୁ ଶସ୍ତା ହେଉଛି ଆପଣଙ୍କର ଫିଫ୍ଥ ଜେନେରେସନ୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି? ସରି ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଭ୍ୟାକ୍ୟୁମ୍ ଟ୍ୟୁବ୍। ତ ଭ୍ୟାକ୍ୟୁମ୍ ଟ୍ୟୁବ୍ ଆପଣଙ୍କର କ'ଣ ବୋଲି ସେ କହିଛି? ଭ୍ୟାକ୍ୟୁମ୍ ଟ୍ୟୁବ୍ଟି ଆପଣଙ୍କର ଲାର୍ଜ ନା ସ୍ମଲ୍ ନା ମାଇକ୍ରୋ ନା ନାନୋ ବୋଲି ସେ କହିଅଛି। ତାପରେ ଭ୍ୟାକ୍ୟୁମ୍ ଟ୍ୟୁବ୍ଟି ଆପଣଙ୍କର କେଉଁ ଜେନେରେସନ୍ର? ଫାର୍ଷ୍ଟ ଜେନେରେସନ୍ର। ତ ଫାର୍ଷ୍ଟ ଜେନେରେସନ୍ ଜିନିଷ ଗୁଡ଼ିକ ଆପଣଙ୍କର କିଭଳି ଥିଲା, ସାନ ନା ବଡ଼ ଥିଲା? ତାପରେ ଫାର୍ଷ୍ଟ ଜେନେରେସନ୍ରେ ଆପଣଙ୍କର ସବୁ ବଡ଼ ବଡ଼ ଥିଲା, ବଡ଼ ସାଇଜ୍ର କମ୍ପ୍ୟୁଟର ଥିଲା। ତେଣୁ ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଲାର୍ଜ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11। ତାପରେ କ୍ୱେଶ୍ଚନ୍ ନମ୍ବର 11ରେ ଆପଣଙ୍କର କ'ଣ କହିଛି? Transistor introduce in. ତାପରେ ଟ୍ରାଞ୍ଜିଷ୍ଟରଟି ଆପଣଙ୍କର କେଉଁ ଜେନେରେସନ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଟ୍ରାଞ୍ଜିଷ୍ଟରଟି ଆପଣଙ୍କର ସେକେଣ୍ଡ ଜେନେରେସନ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option number A. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 12। ତାପରେ କ୍ୱେଶ୍ଚନ୍ ନମ୍ବର 12ରେ କ'ଣ କହିଛି? ଆଇସି ଷ୍ଟାଣ୍ଡ ଫର୍, ମାନେ ଆଇସିର ତାର ଫୁଲ୍ ଫର୍ମଟି କ'ଣ ବୋଲି ସେ ପଚାରିଛି। ତାପରେ ଆପଣ ଯଦି ଭିଡ଼ିଓଟି ଧ୍ୟାନରେ ଦେଖୁଥାନ୍ତି, ତାହେଲେ ଆଇସିର ଫୁଲ୍ ଫର୍ମଟି ମୁଁ ପୂର୍ବରୁ ଅଲରେଡ଼ି ଥରେ କହିସାରିଲିଣି। ତାପରେ ଆଇସିର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଏଠାରେ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 13। ତାପରେ କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କର କ'ଣ କହିଛି? IC introduce in. ତାପରେ ଆଇସିଟି ଆପଣଙ୍କର କେଉଁ ଜେନେରେସନ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଆଇସିଟି ହେଉଛି ଆପଣଙ୍କର ଥାର୍ଡ଼ ଜେନେରେସନ୍। ତ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 14। ତାପରେ କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କର କ'ଣ କହିଛି ଦେଖନ୍ତୁ, ମାଇକ୍ରୋ ପ୍ରୋସେସର ଇଣ୍ଟ୍ରୋଡ୍ୟୁସ୍ ଇନ୍। ତ ମାଇକ୍ରୋ ପ୍ରୋସେସରଟି ଆପଣଙ୍କର କେଉଁ ଜେନେରେସନରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଦେଖନ୍ତୁ, ମାଇକ୍ରୋ ପ୍ରୋସେସରଟି ଆପଣଙ୍କର ଫୋର୍ଥ ଜେନେରେସନରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 15। ତାପରେ କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଏକ୍ଜାମ୍ପଲ୍ ଅଫ୍ ସେକେଣ୍ଡ ଜେନେରେସନ୍। ତ ଫ୍ରେଣ୍ଡସ୍, ଅପସନ୍ ଚାରୋଟି ଭିତରୁ ଆପଣଙ୍କର କେଉଁଟି ଆପଣଙ୍କର ସେକେଣ୍ଡ ଜେନେରେସନ୍ର ଏକ୍ଜାମ୍ପଲ୍ ବୋଲି ସେ କହିଅଛି। ତ ଫ୍ରେଣ୍ଡ, ସେକେଣ୍ଡ ଜେନେରେସନ୍ର ଫ୍ରେଣ୍ଡସ୍, ତାର ସବୁ ତାକ ଏକ୍ଜାମ୍ପଲ୍ ମୁଁ ଏହାର ଥିଓରି କ୍ଲାସ୍ରେ ଅଲରେଡ଼ି କହିଦେଇଛି। ତେଣୁ ଯଦି ଆପଣମାନେ ଥିଓରି କ୍ଲାସ୍ଟି ଦେଖିକି ଆସୁଛନ୍ତି, ତାହେଲେ ଆପଣମାନେ ଜାଣିପାରିଦେବେ। ତ ସେକେଣ୍ଡ ଜେନେରେସନ୍ର ଏକ୍ଜାମ୍ପଲ୍ ହେଉଛି IBM 1401, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ ଏଠାରେ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 ଆପଣଙ୍କର କ'ଣ କହିଲା ଦେଖନ୍ତୁ, ଏକ୍ଜାମ୍ପଲ୍ ଅଫ୍ ଥାର୍ଡ଼ ଜେନେରେସନ୍। ତ ଥାର୍ଡ଼ ଜେନେରେସନ୍ର ଏକ୍ଜାମ୍ପଲ୍ ଆପଣଙ୍କର କେଉଁଟି? ତ ଦେଖନ୍ତୁ, ଥାର୍ଡ଼ ଜେନେରେସନ୍ର ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର IBM 360। ତ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 17। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 17 ଆପଣଙ୍କର କ'ଣ କହିଛି? Example of fourth generation. ତାପରେ ଫୋର୍ଥ ଜେନେରେସନ୍ର ଏକ୍ଜାମ୍ପଲ୍ କେଉଁଟି? ଫୋର୍ଥ ଜେନେରେସନ୍ର ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର IBM PC, ଆପଣଙ୍କ ପର୍ସନାଲ୍ କମ୍ପ୍ୟୁଟର, ଏଇସବୁ ହେଉଛି ଆପଣଙ୍କର ଫୋର୍ଥ ଜେନେରେସନ୍ର ତାର ଏକ୍ଜାମ୍ପଲ୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 18। ତାପରେ କ୍ୱେଶ୍ଚନ୍ ନମ୍ବର 18 ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଏକ୍ଜାମ୍ପଲ୍ ଅଫ୍ ଫିଫ୍ଥ ଜେନେରେସନ୍। ତାପରେ ଫିଫ୍ଥ ଜେନେରେସନ୍ ଏକ୍ଜାମ୍ପଲ୍ କ'ଣ ହେଇଯିବ? ଏଆଇ, ରୋବୋଟ, ଏସବୁ ମୁଁ ଆପଣଙ୍କୁ କହିଲି ନା ଟିକେ ପୂର୍ବରୁ। ତେଣୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, option number A, robotic system. ତ ରୋବୋଟିକ୍ ସିଷ୍ଟମ୍ଟି ହେଉଛି ଆପଣଙ୍କର ଫିଫ୍ଥ ଜେନେରେସନ୍ର ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 19। ତାପରେ କ୍ୱେଶ୍ଚନ୍ ନମ୍ବର 19 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which generation began use of mouse? ତ ଫ୍ରେଣ୍ଡ, ମାଉସ୍ ୟୁଜ୍ଟି ଆପଣଙ୍କର କେଉଁ ଜେନେରେସନ୍ରେ ଆପଣଙ୍କର ଷ୍ଟାର୍ଟ ହୋଇଥିଲା?
ତାପରେ ଦେଖନ୍ତୁ, ମାଉସ୍ ୟୁଜ୍ଟି ଆପଣଙ୍କର ଥାର୍ଡ଼ ଜେନେରେସନ୍ ବେଳକୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ଏହା ମଧ୍ୟ ମୁଁ ଥିଓରି କ୍ଲାସ୍ରେ ଆପଣଙ୍କର କହିଛି। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବାରମ୍ବାର ବାରମ୍ବାର ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ତାର ଥିଓରି କ୍ଲାସ୍ଟି ଦେଖିନାହାନ୍ତି, ତାହେଲେ ଯାଆନ୍ତୁ ଏବଂ ପ୍ରଥମେ ତାହା ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁକିଛି ଡାଉଟ୍ କ୍ଲିଅର୍ ହେଇଯିବ ଏବଂ ଆପଣମାନେ ଏଇ MCQ ଗୁଡ଼ିକୁ ଦେଖୁ ଦେଖୁ ଡାଇରେକ୍ଟ କରିଦେବେ। ଆଉ କୌଣସି କିଛି ଆପଣଙ୍କୁ ଭାବିବା ପାଇଁ ପଡ଼ିବନି। ଡାଇରେକ୍ଟ ଆପଣ କ୍ୱେଶ୍ଚନ୍ ଦେଖିଲେ ମାନେ ଆନ୍ସର୍ ଆପଣଙ୍କର ଡାଇରେକ୍ଟ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20। ତାପରେ କ୍ୱେଶ୍ଚନ୍ ନମ୍ବର 20ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which generation began AI research? ତାପରେ ଏଆଇଟି ଆପଣଙ୍କର କେଉଁ ଜେନେରେସନ୍ ଷ୍ଟାର୍ଟ ହେଇଥିଲା? ତାପରେ ଏଆଇଟି ଆପଣଙ୍କର ଫିଫ୍ଥ ଜେନେରେସନ୍ରୁ। ତ ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 21। ତାପରେ କ୍ୱେଶ୍ଚନ୍ ନମ୍ବର 21ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which language use in first generation? ତାପରେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ପାଇଁ ଆମେ କେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ? ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅନ୍ୟ କୌଣସି ଲାଙ୍ଗୁଏଜ୍ ସେ ବୁଝିପାରୁନଥିଲା। ସେ କେବଳ କେଉଁ ଲାଙ୍ଗୁଏଜ୍ ବୁଝୁଥିଲା? ସେ କେବଳ ଆପଣଙ୍କର ମେସିନ୍ ଲାଙ୍ଗୁଏଜ୍ ହିଁ ଆପଣଙ୍କର ବୁଝୁଥିଲା। ତେଣୁ ସଠିକ୍ ଆନ୍ସର୍ ହେଇଯିବ option number A. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 22। ତ କ୍ୱେଶ୍ଚନ୍ ନମ୍ବର 22ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଆସେମ୍ବଲି ଲାଙ୍ଗୁଏଜ୍ ଷ୍ଟାର୍ଟ ଇନ୍। ତାପରେ ଆସେମ୍ବଲି ଲାଙ୍ଗୁଏଜ୍ଟି ଆପଣଙ୍କର କେଉଁ ଜେନେରେସନ୍ ବେଳେ ୟୁଜ୍ କରାଗଲା? ତାପରେ ମେସିନ୍ ଲାଙ୍ଗୁଏଜ୍ଟି ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ରେ ଏବଂ ସେକେଣ୍ଡ ଜେନେରେସନ୍ ବେଳକୁ ଆପଣଙ୍କର ଆସେମ୍ବଲି ଲାଙ୍ଗୁଏଜ୍କୁ ଆପଣଙ୍କର ୟୁଜ୍ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 23। ତାପରେ କ୍ୱେଶ୍ଚନ୍ ନମ୍ବର 23ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ହାଇ ଲେଭେଲ୍ ଲାଙ୍ଗୁଏଜ୍ଟି ଆପଣଙ୍କର କେଉଁ ଜେନେରେସନ୍ ବେଳକୁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଗଲା? ତ ହାଇ ଲେଭେଲ୍ ଲାଙ୍ଗୁଏଜ୍ଟି ଆପଣଙ୍କର ଥାର୍ଡ଼ ଜେନେରେସନ୍ ବେଳକୁ ଏଇ ଭାଷାଟି ଆପଣଙ୍କର ୟୁଜ୍ କରାଗଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 24। ତାପରେ କ୍ୱେଶ୍ଚନ୍ ନମ୍ବର 24 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which generation consume more electricity? ତାପରେ କେଉଁ ଜେନେରେସନ୍ର କମ୍ପ୍ୟୁଟର ଗୁଡ଼ିକ ଆପଣଙ୍କର ଅଧିକ ଇଲେକ୍ଟ୍ରିସିଟି ଦରକାର କରୁଥିଲା? ତାପରେ ସବୁଠାରୁ ଅଧିକ ଇଲେକ୍ଟ୍ରିସିଟି ଦରକାର କରୁଥିଲା ଫାର୍ଷ୍ଟ ଜେନେରେସନ୍ ଏବଂ ତାଠୁ ଆଉ ଟିକେ କମ୍ ସେକେଣ୍ଡ ଜେନେରେସନ୍ ଏବଂ ଥାର୍ଡ଼ ଜେନେରେସନ୍ ଆଉ ଟିକେ କମ୍, ଫୋର୍ଥ ଜେନେରେସନ୍ ଆଉ ଟିକେ କମ୍ ଏବଂ ଫିଫ୍ଥ ଜେନେରେସନ୍ରେ ଆପଣଙ୍କର ସବୁଠାରୁ କମ୍ ଇଲେକ୍ଟ୍ରିସିଟି ଆପଣଙ୍କର କମ୍ପ୍ୟୁଟର ଗୁଡ଼ିକ ଆପଣଙ୍କର କନଜ୍ୟୁମ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 25। ତାପରେ କ୍ୱେଶ୍ଚନ୍ ନମ୍ବର 25ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ସ୍ପିଡ୍ ଅଫ୍ ଫାର୍ଷ୍ଟ ଜେନେରେସନ୍। ତ ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର ତାର ସ୍ପିଡ୍ କେମିତି ଥିଲା? ତ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ ବେଳର କମ୍ପ୍ୟୁଟରର ସ୍ପିଡ଼ଟି ଆପଣଙ୍କର ବହୁତ ସ୍ଲୋ ଥିଲା ଏବଂ ସେକେଣ୍ଡ ଜେନେରେସନ୍ ବେଳକୁ ଆଉ ଟିକେ ସ୍ପିଡ଼ ହେଲା, ଥାର୍ଡ଼ ଜେନେରେସନ୍ ବେଳକୁ ଆଉ ଟିକେ ସ୍ପିଡ଼ ହେଲା, ଫୋର୍ଥ ଜେନେରେସନ୍ରେ ଆହୁରି ଅଧିକ ସ୍ପିଡ଼ ହେଇଗଲା ଏବଂ ଫିଫ୍ଥ ଜେନେରେସନ୍ ହେଉଛି ଆପଣଙ୍କର ସବୁଠାରୁ ଫାଷ୍ଟେଷ୍ଟ ଏବଂ ସ୍ପିଡ଼ ଜେନେରେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 26। କ୍ୱେଶ୍ଚନ୍ ନମ୍ବର 16 ଆପଣଙ୍କର କ'ଣ କହିଲା ଦେଖନ୍ତୁ, Size of first generation computer. ତ ଫାର୍ଷ୍ଟ ଜେନେରେସନ୍ ବେଳର କମ୍ପ୍ୟୁଟର ସାଇଜ୍ଟି ଆପଣଙ୍କର କେମିତି ଥିଲା? ତ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ ବେଳର କମ୍ପ୍ୟୁଟର ସାଇଜ୍ଟି ଆପଣଙ୍କର ବହୁତ ବଡ଼ ଥିଲା। ତାପରେ ଫାର୍ଷ୍ଟ ଜେନେରେସନ୍ ବେଳେ କମ୍ପ୍ୟୁଟର ଗୁଡ଼ିକ କେମିତି ଆସିଥିଲା? ପୁରା ବଡ଼ ବଡ଼ କମ୍ପ୍ୟୁଟର ଗୁଡ଼ିକ ଆପଣଙ୍କର ଆସିଥିଲା। ଏବଂ ସେକେଣ୍ଡ ଜେନେରେସନ୍ ବେଳେ କ'ଣ ହେଲା? ସେକେଣ୍ଡ ଜେନେରେସନ୍ ବେଳେ ଆଉ ଟିକେ ଛୋଟ ହେଇଗଲା, ଥାର୍ଡ଼ ଜେନେରେସନ୍ରେ ଆଉ ଟିକେ ଛୋଟ ଏବଂ ଫୋର୍ଥ ଜେନେରେସନ୍ରେ ଛୋଟ ଏବଂ ଫିଫ୍ଥ ଜେନେରେସନ୍ରେ ସବୁଠାରୁ ଛୋଟ ଆପଣଙ୍କର ଆସିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27। ତ କ୍ୱେଶ୍ଚନ୍ ନମ୍ବର 27 ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which generation had magnetic drums? Magnetic ଡ୍ରମ୍ଟି ଆପଣଙ୍କର କେଉଁ ଜେନେରେସନ୍ ବୋଲି ସେ କହିଛି। ତ ଦେଖନ୍ତୁ, ମ୍ୟାଗ୍ନେଟିକ୍ ଡ୍ରମ୍ଟି ହେଉଛି ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 28। ତାପରେ କ୍ୱେଶ୍ଚନ୍ ନମ୍ବର 28ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which generation use magnetic core memory? କେଉଁ ଜେନେରେସନ୍ ବେଳେ ଆପଣଙ୍କର ମ୍ୟାଗ୍ନେଟିକ୍ କୋର୍ ମେମୋରି ଆପଣଙ୍କର ୟୁଜ୍ କରାଗଲା? ତ ଏହା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ, ସେକେଣ୍ଡ ଜେନେରେସନ୍ ବେଳକୁ ଆପଣଙ୍କର ମ୍ୟାଗ୍ନେଟିକ୍ କୋର୍ ମେମୋରିକୁ ଆପଣଙ୍କର ୟୁଜ୍ କରାଗଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 29। ତାପରେ କ୍ୱେଶ୍ଚନ୍ ନମ୍ବର 29 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which generation started keyboard? Keyboard ଆପଣଙ୍କର କେତେ କେଉଁ ଜେନେରେସନ୍ ବେଳେ ଆସିଥିଲା? ତ ଦେଖନ୍ତୁ, କିବୋର୍ଡ଼ ଏବଂ ମାଉସ୍ ଏସବୁ ଆପଣଙ୍କର ଥାର୍ଡ଼ ଜେନେରେସନ୍ ବେଳକୁ ଆପଣଙ୍କର ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30। କ୍ୱେଶ୍ଚନ୍ ନମ୍ବର 30ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, ମନିଟର ଆପଣଙ୍କର କେଉଁ ଜେନେରେସନ୍ରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ଆପଣ ଦେଖନ୍ତୁ, ଆପଣଙ୍କର କିବୋର୍ଡ଼ ହେଇଗଲା କିମ୍ବା ମନିଟର ହେଇଗଲା, ଏଇସବୁ ଆପଣଙ୍କର ଥାର୍ଡ଼ ଜେନେରେସନ୍ ବେଳକୁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଗଲା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31। ତାପରେ କ୍ୱେଶ୍ଚନ୍ ନମ୍ବର 31 ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which generation use semiconductor memory? Semiconductor memory କେଉଁ ଜେନେରେସନ୍ର ବୋଲି ସେ କହିଛି। ତ ଦେଖନ୍ତୁ, ସେମି କଣ୍ଡକ୍ଟର ମେମୋରି ହେଉଛି ଆପଣଙ୍କର ଥାର୍ଡ଼ ଜେନେରେସନ୍ର। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 32। ତାପରେ କ୍ୱେଶ୍ଚନ୍ ନମ୍ବର 32ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଫୋର୍ଥ ଜେନେରେସନ୍ ସାଇଜ୍ ୱାଜ୍। ତାପରେ ଫୋର୍ଥ ଜେନେରେସନ୍ର ତାର ସାଇଜ୍ଟି ଆପଣଙ୍କର କେମିତି? ତାପରେ ଫୋର୍ଥ ଜେନେରେସନ୍ ବେଳକୁ ଆପଣଙ୍କର ସାଇଜ୍ଟି ଆପଣଙ୍କର କିଭଳି କହିଲେ, ଆପଣଙ୍କର ସ୍ମଲ୍ ସାଇଜ୍ ଫ୍ରେଣ୍ଡସ୍ କହିଲି, ଫାର୍ଷ୍ଟ ଜେନେରେସନ୍ ବେଳର ସାଇଜ୍ଟି ଆପଣଙ୍କ ବଡ଼ ଏବଂ ତାପରେ ଧୀରେ ଧୀରେ ଆପଣଙ୍କର ସାଇଜ୍ଟି ଆପଣଙ୍କର କମି କମି ଆପଣଙ୍କର ଯାଇଅଛି। ଆପଣ ସେଇଭଳି ଭାବେ ମନେ ରଖିଦିଅନ୍ତୁ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 33। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 33ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, ହିଟ୍ ଜେନେରେସନ୍ ହାଏଷ୍ଟ ଇନ୍। ତ ଫ୍ରେଣ୍ଡ, କେଉଁ ଜେନେରେସନ୍ର କମ୍ପ୍ୟୁଟର ଆପଣଙ୍କର ସବୁଠାରୁ ହାଏଷ୍ଟ ଆପଣଙ୍କର ଗରମ ହେଇଯାଉଥିଲା? ତ ଦେଖନ୍ତୁ, ଆପଣଙ୍କର ହାଏଷ୍ଟ ଗରମ କେଉଁ ଜେନେରେସନ୍ କମ୍ପ୍ୟୁଟର ହେଉଥିଲା? ଫାର୍ଷ୍ଟ ଜେନେରେସନ୍ ବେଳର କମ୍ପ୍ୟୁଟର ଗୁଡ଼ିକ ଆପଣଙ୍କର ଅଳ୍ପ ଚଲାଇଲେ ମଧ୍ୟ ତାହା ଆପଣଙ୍କର ଗରମ ହେଇଯାଉଥିଲା ଏବଂ ସେକେଣ୍ଡ ଜେନେରେସନ୍ରେ ଆପଣଙ୍କର ଆଉ ଟିକେ ଅଳ୍ପ ଗରମ ହେଲା, ଥାର୍ଡ଼ ଜେନେରେସନ୍ରେ ଆହୁରି କମ୍, ଫୋର୍ଥ ଜେନେରେସନ୍ରେ ଆହୁରି କମ୍ ଏବଂ ଫିଫ୍ଥ ଜେନେରେସନ୍ରେ ଆପଣଙ୍କର ପୁରା ସବୁଠାରୁ ବହୁତ କମ୍ ଆପଣଙ୍କର ହିଟ୍ ଆପଣଙ୍କର ଜେନେରେସନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 34। ତାପରେ କ୍ୱେଶ୍ଚନ୍ ନମ୍ବର 34ରେ ଆପଣଙ୍କର କ'ଣ କହିଲା? ରିଲିଆବିଲିଟି ହାଏଷ୍ଟ ଇନ୍। ତାପରେ ସବୁଠାରୁ ବିଶ୍ୱସନୀୟ ହେଉଛି ଆପଣଙ୍କର କେଉଁ ଜେନେରେସନ୍? ତ ଦେଖନ୍ତୁ, ସବୁଠାରୁ ବିଶ୍ୱସନୀୟ ବା ଫେମସ୍ ହେଉଛି ଆପଣଙ୍କର ଯେଉଁଟାକୁ ଆପଣ କହିପାରିବେ ଫିଫ୍ଥ ଜେନେରେସନ୍ ଏବଂ ଏଇଟା ଆପଣଙ୍କ ଫିଫ୍ଥ ଜେନେରେସନ୍ ଆପଣଙ୍କୁ କମ୍ କଷ୍ଟରେ ଆପଣଙ୍କୁ ମଧ୍ୟ ମିଳିଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 35। ତାପରେ କ୍ୱେଶ୍ଚନ୍ ନମ୍ବର 35ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, ସୁପର କମ୍ପ୍ୟୁଟର ବିଲଙ୍ଗସ୍ ଟୁ। ତାପରେ ସୁପର କମ୍ପ୍ୟୁଟର ଆପଣଙ୍କର କେଉଁ ଜେନେରେସନ୍ ବିଲଙ୍ଗସ୍ କଲା? ତ ଦେଖନ୍ତୁ, ଆପଣଙ୍କର ସୁପର କମ୍ପ୍ୟୁଟର ଆପଣଙ୍କର ଫୋର୍ଥ ଏବଂ ଫିଫ୍ଥ ଜେନେରେସନ୍ରୁ ଆପଣଙ୍କର ବିଲଙ୍ଗସ୍ କଲା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option number A. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 36। ତାପରେ କ୍ୱେଶ୍ଚନ୍ ନମ୍ବର 36ରେ କ'ଣ କହିଛି ଦେଖନ୍ତୁ, ରୋବୋଟିକ୍ସ ୟୁଜ୍ ଇନ୍। ତ ରୋବୋଟମାନଙ୍କୁ କେଉଁ ଜେନେରେସନ୍ ୟୁଜ୍ କରାଗଲା? ତାପରେ ଦେଖନ୍ତୁ, ଆପଣଙ୍କର ଏଆଇ ହେଇଗଲା, ଏଆଇ କିମ୍ବା ଆପଣଙ୍କ ରୋବୋଟ, ଏସବୁ ଆପଣଙ୍କ ଫିଫ୍ଥ ଜେନେରେସନ୍ରେ ଆପଣଙ୍କ ୟୁଜ୍ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 37। ତାପରେ କ୍ୱେଶ୍ଚନ୍ ନମ୍ବର 37 ଆପଣଙ୍କର କ'ଣ କହିଲା ଦେଖନ୍ତୁ, which generation uses parallel processing? ତାପରେ କେଉଁ ଜେନେରେସନ୍ରେ ଆପଣଙ୍କର ପାରାଲାଲ ପ୍ରୋସେସିଂଟି ଆପଣଙ୍କର ଆସିଥିଲା? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଫିଫ୍ଥ ଜେନେରେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 38। ତାପରେ କ୍ୱେଶ୍ଚନ୍ ନମ୍ବର 38ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, 39 ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଥାର୍ଡ଼ ଜେନେରେସନ୍ ପିରିୟଡ଼ଟି ଆପଣଙ୍କର କେତେ ମସିହାରୁ କେତେ ମସିହା ବୋଲି ସେ କହିଛି। ତାମାନେ ଥାର୍ଡ଼ ଜେନେରେସନ୍ଟି ଆପଣଙ୍କର କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଆପଣଙ୍କର ଚାଲିଥିଲା? ତ ଥାର୍ଡ଼ ଜେନେରେସନ୍ଟି ଆପଣଙ୍କର 1965ରୁ 1975 ମସିହା ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଚାଲିଥିଲା। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନ୍ ସେଇଭଳି ଆପଣଙ୍କର 1971 ମସିହାରୁ ଚାଲିଛି ଏବଂ ବର୍ତ୍ତମାନ ଯାଏଁ ମଧ୍ୟ ଆପଣଙ୍କର 4Gଟି ଆପଣଙ୍କର ଚାଲୁଛି। ଏବଂ 5Gଟି ଯଦି ଦେଖିବା, ତାହେଲେ 5Gଟି ଆମର ପ୍ରେଜେଣ୍ଟ ମାନେ ବର୍ତ୍ତମାନରେ ଚାଲୁଅଛି ଏବଂ ଆପଣ ଆମର ଫ୍ୟୁଚର୍ ବି ମଧ୍ୟ ହେଉଛି ଆପଣଙ୍କର 5G। Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 40। ତ କ୍ୱେଶ୍ଚନ୍ ନମ୍ବର 40ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ର ପିରିୟଡ଼ ଆପଣଙ୍କର କେତେରୁ କେତେ? ତ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ଟି ଆପଣଙ୍କର 1940ରୁ 1956 ପର୍ଯ୍ୟନ୍ତ ଆପଣଙ୍କର ଚାଲିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 41। ତାପରେ କ୍ୱେଶ୍ଚନ୍ ନମ୍ବର 41 ଆପଣଙ୍କର କ'ଣ କହିଲା ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ର ପିରିୟଡ଼ କେତେରୁ କେତେ ବୋଲି ସେ କହିଛି। ତ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଜେନେରେସନ୍ର ପିରିୟଡ଼ଟି ହେଉଛି 1956ରୁ 1963 ପର୍ଯ୍ୟନ୍ତ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 42। ତାପରେ କ୍ୱେଶ୍ଚନ୍ ନମ୍ବର 42 ଆପଣଙ୍କର କ'ଣ କହିଲା ଦେଖନ୍ତୁ, ଫିଫ୍ଥ ଜେନେରେସନ୍ ପିରିୟଡ଼ ଆପଣଙ୍କର କେତେରୁ କେତେ ବୋଲି ସେ କହିଛି। ତାପରେ ଫିଫ୍ଥ ଜେନେରେସନ୍ ଆପଣଙ୍କର 1980ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଫିଫ୍ଥ ଜେନେରେସନ୍ର ପିରିୟଡ଼। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 43। ତ କ୍ୱେଶ୍ଚନ୍ ନମ୍ବର 43ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, which generation use vacuum tube memory? ତାପରେ କେଉଁ ଜେନେରେସନ୍ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ମେମୋରିକୁ ଆପଣଙ୍କର ୟୁଜ୍ କରାଗଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option number A, first. Next ଦେଖିବା କ୍ୱେଶ୍ଚନ୍ ନମ୍ବର 44। ତାପରେ କ୍ୱେଶ୍ଚନ୍ ନମ୍ବର 44 ଆପଣଙ୍କର କ'ଣ କହିଲା ଦେଖନ୍ତୁ, which generation started internet? ତାପରେ ଇଣ୍ଟରନେଟ୍ ଆପଣଙ୍କର କେଉଁ ଜେନେରେସନ୍ରୁ ଆପଣଙ୍କର ଷ୍ଟାର୍ଟ ହୋଇଅଛି? ଦେଖନ୍ତୁ, ଆପଣଙ୍କର ଇଣ୍ଟରନେଟ୍ଟି ଆପଣଙ୍କର ଫୋର୍ଥ ଜେନେରେସନ୍ରୁ ଆପଣଙ୍କର ଷ୍ଟାର୍ଟ ହୋଇଅଛି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 45। ତ କ୍ୱେଶ୍ଚନ୍ ନମ୍ବର 45ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, ଲାପଟପ୍ ବିଲଙ୍ଗସ୍ ଟୁ। ତ ଲାପଟପ୍ଟି ଆପଣଙ୍କର କେଉଁ ଜେନେରେସନ୍ରୁ ଆସିଛି? ତ ଦେଖନ୍ତୁ, ଲାପଟପ୍ଟି ହେଉଛି ଆପଣଙ୍କର ଫୋର୍ଥ ଜେନେରେସନ୍ ବେଳକୁ ଆପଣଙ୍କର ଲାପଟପ୍ ଏସବୁ ଆପଣଙ୍କର ଡିସ୍କଭର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 46। ତାପରେ କ୍ୱେଶ୍ଚନ୍ ନମ୍ବର 46ରେ ଆପଣଙ୍କର କ'ଣ କହିଲା? Smartphone belongs to. ତାପରେ ସ୍ମାର୍ଟଫୋନ୍ଟି ଆପଣଙ୍କର କେଉଁ ଜେନେରେସନ୍ର ବୋଲି ସେ କହିଅଛି। ତ ଦେଖନ୍ତୁ, ଆପଣଙ୍କର ସ୍ମାର୍ଟଫୋନ୍ଟି ହେଉଛି ଆପଣଙ୍କର ଫିଫ୍ଥ ଜେନେରେସନ୍ର। ତେଣୁ ଏଠାରେ ସଠିକ୍ ଆନ୍ସର୍ ହେଇଯିବ option number A, fifth. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 47। ତାପରେ କ୍ୱେଶ୍ଚନ୍ ନମ୍ବର 47 କ'ଣ କହିଲା? AI computer belong to. ତାପରେ ଏଆଇ କମ୍ପ୍ୟୁଟରଟି ଆପଣଙ୍କର କେଉଁ ଜେନେରେସନ୍ର? ତ ଦେଖନ୍ତୁ, ଏଆଇ କମ୍ପ୍ୟୁଟରଟି ମଧ୍ୟ ଆପଣଙ୍କର ଫିଫ୍ଥ ଜେନେରେସନ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 48। ତାପରେ କ୍ୱେଶ୍ଚନ୍ ନମ୍ବର 48ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Portable computer introduce in. ତ ପୋର୍ଟେବୁଲ୍ କମ୍ପ୍ୟୁଟର ଆପଣଙ୍କର କେଉଁ ଜେନେରେସନ୍ ବେଳକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଫୋର୍ଥ ଜେନେରେସନ୍ ବେଳକୁ ଆପଣଙ୍କର ପୋର୍ଟେବୁଲ୍ କମ୍ପ୍ୟୁଟର ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 49। ତାପରେ କ୍ୱେଶ୍ଚନ୍ ନମ୍ବର 49 ଆପଣଙ୍କର କ'ଣ କହିଲା ଦେଖନ୍ତୁ, ଆଇସି ରିପ୍ଲେସ୍। ତାପରେ ଆଇସିଟି ଆପଣଙ୍କର କାହାକୁ ରିପ୍ଲେସ୍ କଲା? ତାପରେ ଆଇସି କାହାକୁ ପରିବର୍ତ୍ତନ କଲା? ତାପରେ ଦେଖନ୍ତୁ, ଆଇସି ଆପଣଙ୍କର ଟ୍ରାଞ୍ଜିଷ୍ଟରକୁ ଆପଣଙ୍କ ପରିବର୍ତ୍ତନ କଲା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଏବଂ ଫ୍ରେଣ୍ଡସ୍, ଏଠାରେ ଆହୁରି ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ବାହାରି ପାରିବ। କ'ଣ କ'ଣ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଏଠାରେ ମୁଁ ଲେଖିଯାଉଛି ଯାହା ଆପଣ ଲେଖନ୍ତୁ। ଫାଷ୍ଟ ଜେନେରେସନ୍ ଆପଣଙ୍କର କ'ଣ ଆସିଥିଲା? ଫାଷ୍ଟ ଜେନେରେସନ୍ ଆପଣଙ୍କର ଆସିଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍। ଏବଂ ସେକେଣ୍ଡ ଜେନେରେସନ୍ରେ କ'ଣ ଆସିଥିଲା? ସେକେଣ୍ଡ ଜେନେରେସନ୍ରେ ଆପଣଙ୍କର ଆସିଥିଲା ଟ୍ରାଞ୍ଜିଷ୍ଟର। ଏବଂ ଥାର୍ଡ଼ ଜେନେରେସନ୍ ଆପଣଙ୍କର କ'ଣ ଆସିଥିଲା? ଥାର୍ଡ଼ ଜେନେରେସନ୍ ଆପଣଙ୍କର ଆସିଥିଲା ଆଇସି, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଏବଂ ଫୋର୍ଥ ଜେନେରେସନ୍ ଆପଣଙ୍କର କ'ଣ ଆସିଥିଲା? ଫୋର୍ଥ ଜେନେରେସନ୍ରେ ଆପଣଙ୍କର ଆସିଥିଲା ମାଇକ୍ରୋ ପ୍ରୋସେସର। ଏବଂ ଫିଫ୍ଥ ଜେନେରେସନ୍ ଆପଣଙ୍କର କ'ଣ ଆସିଥିଲା? ଫିଫ୍ଥ ଜେନେରେସନ୍ରେ ଆସିଥିଲା ଏଆଇ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ଆସିଥିଲା, ତାପରେ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ତାହେଲେ କିଏ ରିପ୍ଲେସ୍ କଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ବଦଳ କିଏ ଆସିଲା? ତ ଭ୍ୟାକ୍ୟୁମ୍ ଟ୍ୟୁବ୍ ବଦଳରେ ଆପଣଙ୍କର ଟ୍ରାଞ୍ଜିଷ୍ଟର ଆସିଲା। ସେହିଭଳି ଟ୍ରାଞ୍ଜିଷ୍ଟରକୁ କିଏ ରିପ୍ଲେସ୍ କଲା? ଟ୍ରାଞ୍ଜିଷ୍ଟରକୁ ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ରିପ୍ଲେସ୍ କଲା, ମାନେ ଟ୍ରାଞ୍ଜିଷ୍ଟର ବଦଳରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ ୟୁଜ୍ କରାଗଲା। ଏବଂ ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ କିଏ ରିପ୍ଲେସ୍ କଲା? ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ ଆମର ରିପ୍ଲେସ୍ କଲା ମାଇକ୍ରୋ ପ୍ରୋସେସର। ଏବଂ ସେଭଳି ମାଇକ୍ରୋ ପ୍ରୋସେସରକୁ କିଏ ରିପ୍ଲେସ୍ କଲା? ମାନେ ମାଇକ୍ରୋ ପ୍ରୋସେସର ବଦଳରେ କିଏ ଗଲା? ମାଇକ୍ରୋ ପ୍ରୋସେସର ବଦଳରେ ଆପଣଙ୍କର ଏଆଇକୁ ୟୁଜ୍ କରାଗଲା। ତ ଏଠାରେ ସେ କ'ଣ କହିଥିଲା? ଆଇସିକୁ କିଏ ରିପ୍ଲେସ୍ କଲା? ତ ଆଇସିକୁ କିଏ ରିପ୍ଲେସ୍ କଲା? ତାହେଲେ ଆଇସିକୁ ଆପଣଙ୍କର ରିପ୍ଲେସ୍ କଲା। ତ ଫ୍ରେଣ୍ଡ, ଏଠି କ'ଣ କହିଥିଲା? ଆଇସି ରିପ୍ଲେସ୍। ତ ଫ୍ରେଣ୍ଡ, ଆଇସିଟି କାହାକୁ ରିପ୍ଲେସ୍ କରିକି ସେ ଆସିଥିଲା? ଆଇସିଟି ଆପଣଙ୍କ ଟ୍ରାଞ୍ଜିଷ୍ଟର ବଦଳରେ ଆପଣଙ୍କର ଆଇସି ଆସିଥିଲା। ତେଣୁ ଫ୍ରେଣ୍ଡ, ଆଇସିଟି ତାହେଲେ ଟ୍ରାଞ୍ଜିଷ୍ଟରକୁ ରିପ୍ଲେସ୍ କରିଥିଲା। ତ ଏଇଭଳି ଭାବରେ ଆପଣମାନେ ସବୁଗୁଡ଼ିକ ମନେ ରଖି ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 50। ତାପରେ କ୍ୱେଶ୍ଚନ୍ ନମ୍ବର 50ରେ କ'ଣ କହିଛି? ମାଇକ୍ରୋ ପ୍ରୋସେସର ରିପ୍ଲେସ୍। ତାପରେ ମାଇକ୍ରୋ ପ୍ରୋସେସର କାହାକୁ ରିପ୍ଲେସ୍ କଲା? ତାପରେ ମାଇକ୍ରୋ ପ୍ରୋସେସର ଆପଣଙ୍କର ଆଇସିକୁ ରିପ୍ଲେସ୍ କଲା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତାପରେ ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଏବଂ ଫ୍ରେଣ୍ଡ, ଯଦି ଆପଣମାନେ ଏଇଭଳି ଭାବରେ ରେଗୁଲାର କ୍ଲାସ୍ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଫ୍ରେଣ୍ଡ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ମଧ୍ୟ କମ୍ପ୍ୟୁଟରର ହିଁ ଆଉ ଅନ୍ୟ କୌଣସି ଟପିକ୍ ଆମେ ଆଣିବା, ବେସିକ୍ ଅଫ୍ କମ୍ପ୍ୟୁଟର ଆପଣଙ୍କର ଆଣିବା, ଯେଉଁଥିରେ କି ଆମେ ଆଲୋଚନା କରିବା। ଫାଷ୍ଟ ଆମେ ଥିଓରି, ଫାଷ୍ଟ ଗୋଟେ କ୍ଲାସ୍ ଥିଓରି ରଖିବା ଏବଂ ନେକ୍ସଟ କ୍ଲାସ୍ଟି ଆପଣଙ୍କର MCQ ରହିବ।